ବରଗଡ଼ରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ପିଉଷୀଙ୍କୁ ହାତୁଡିରେ ମାରି ହତ୍ୟା କଲା ଦୁର୍ବୃତ୍ତ। ହତ୍ୟାକାରୀ ଜଣଙ୍କର ନାମ ରାମକୃଷ୍ଣ ସେଠ ଏବଂ ବୟସ 41 ବର୍ଷ ଯାହା ସୂଚନା ମିଳୁଛି, ଏବଂ ମୃତକ ଜଣକ ହେଉଛନ୍ତି ସୁବାସିନୀ ସେଠ, ତାଙ୍କ ବୟସ 60 ବର୍ଷ। ଏବଂ ଯାହା ସୂଚନା ମିଳୁଛି ଯେ କି ମୃତକ ଏବଂ ହତ୍ୟାକାରୀ ଭିତରେ ସମ୍ପର୍କ ରହିଛି। ମୃତକ ଜଣକ ହେଉଛନ୍ତି ହତ୍ୟାକାରୀର ପିଉସୀ ଏବଂ ନିଜ ପିଉସୀକୁ ହାତୁଡିରେ ପିଟି ପିଟି ହତ୍ୟା କରିଛି ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ମହାରାଜା ଗଲି ନିକଟରେ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ମିଳୁଛି। ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ କୁହାଯାଉଥିବା ମୃତ ମହିଳାଙ୍କ ସମ୍ପର୍କୀୟ ପୁତୁରା ରାମକୃଷ୍ଣ ସେଠକୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାରୀକୁ କାବୁ କରିବାକୁ ପୋଲିସ ସଫଳ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ହତ୍ୟାକାରୀ ରାମକୃଷ୍ଣ ସେଠକୁ ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି। ପୋଲିସ ହତ୍ୟାକାରୀ ବା ଯିଏ ହତ୍ୟା ଅଭିଯୁକ୍ତ ରହିଛି ତାକୁ ଅଟକ ରଖି ତଦନ୍ତ ଚଳାଇଛି, ପଚରାଉଚରା ଚଳାଇଛି ଏବଂ ଖୁବ୍ ଶୀଘ୍ର ହୁଏତ କୋର୍ଟ ଚାଲାଣ ମଧ୍ୟ କରିବ ଏବଂ ଯାହା ବି ଅପଡେଟ୍ ଆସିବ ସେ ଉପରେ ରହିବ ନଜର।